ଦଳର ନେତା, ମନ୍ତ୍ରୀ, ବିଧାୟକ ଦେଉଛନ୍ତି ବିକାଶର ସ୍ଲୋଗାନ। ବିକାଶରେ ଓଡ଼ିଶା ଏକ ନମ୍ବର ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ପୂରା ଦେଶରେ ଏକ ନମ୍ବର ବୋଲି ସବୁ ସଭା ସମିତିରେ ଶୁଣିବାକୁ ମିଳୁଛି। ହେଲେ ଆମରି ରାଜ୍ୟରେ ରାଜଧାନୀରେ ଧାରଣା ଦେଇଛନ୍ତି ନିର୍ବାଚିତ ସମିତି ସଭ୍ୟମାନେ। ମୁଖ୍ୟ ଅଭିଯୋଗ, ସେମାନଙ୍କୁ କରାଯାଉଛି ଅଣଦେଖା, ସେମାନଙ୍କର ପଦବୀର ରହୁନି ମର୍ଯ୍ୟାଦା। 12 ଦଫା ଦାବି ନେଇ ଲୋୟର ପିଏମ୍ଜି ଧାରଣାସ୍ଥଳୀରେ ବସି ରହିଛନ୍ତି ସମିତି ସଭ୍ୟ ମହାସଂଘର ସଦସ୍ୟ। ଶୁଣନ୍ତୁ କ'ଣ ସେମାନଙ୍କର ଦାବି।
ବଡ଼ ଦୁଃଖର ବିଷୟ, ଦୀର୍ଘ 19 ଦିନ ବିତି ଯାଇଥିଲେ ମଧ୍ୟ ସାରା ଓଡ଼ିଶାର 314 ବ୍ଲକର ସମିତି ସଭ୍ୟ ସଭ୍ୟମାନେ ଆଜି ଆସି ଭୁବନେଶ୍ୱର ରାଜରାସ୍ତାରେ ଦିନରାତି ଏକାକାର କରିକି ଏଠି ନିଜର ଦାବି ପାଇଁ ବସି ରହିଛନ୍ତି ଏବଂ ଏଥିପ୍ରତି ସରକାର ଟିକେ ଧ୍ୟାନ ଦେଉନାହାନ୍ତି।
ଆମେ ଦେଇଛୁ 12ଟା ଦାବି, ସରକାରଙ୍କୁ ଶୃଙ୍ଖଳିତ ଭାବରେ ଆନ୍ଦୋଳନ କରି ଜଣାଇଛୁ। ଆମ ଦାବିର ମୁଖ୍ୟ ଲକ୍ଷ୍ୟ ଆମେ ଲୋକଙ୍କ ଦାବି, ଏଇଟା ଲୋକଙ୍କ ପାଇଁ ଆମେ ଲଢ଼େଇ ଜାରି ରଖିଛୁ, କାରଣ ଆମେ ଲୋକ ପ୍ରତିନିଧି। ତେଣୁ ଲୋକଙ୍କର ସେବା କରିବାରେ ଆମେ ଠିକ୍ରେ ଆମକୁ ସେତିକି ପାୱାର ମିଳୁନି ବା ସେତିକି ସହଯୋଗ ମିଳୁନି, ତେଣୁ ଆମେ ଲୋକଙ୍କ ସେବା କରିପାରୁନୁ। ତେଣୁ ଆମେ ନିର୍ବାଚିତ ହୋଇକି ଲାଭ କ'ଣ? ତେଣୁ ଆମ ଲଢ଼େଇ ଆମେ ଲୋକଙ୍କର ସେବା କରିବା ପାଇଁ ଏସବୁ ଲଢ଼େଇ। ଆମର ଦାବି ପୂରଣ ହେଉ, ଆମକୁ ପଞ୍ଚାୟତରେ ସେମିତି ସମ୍ମାନ ସହକାରେ ଗୋଟେ ବାସଗୃହ ମିଳୁ, ବ୍ଲକରେ ବି ସେମିତି ମିଳୁ, ଆମକୁ ବିଭିନ୍ନ ପ୍ରମାଣପତ୍ରରେ ଦସ୍ତଖତ ସବୁ ମିଳୁ। ତେଣୁ ଆମ 12 ଦଫା ଦାବି ଦିଆଯାଇଛି। ଏଇଟା ଆମର ଦାବି ନାହିଁ, ଲୋକମାନଙ୍କର ଦାବି। କାରଣ ଆମେ ଲୋକ ପ୍ରତିନିଧି, ଆମେ ଯଦି ଲୋକଙ୍କ ପାଇଁ କିଛି କରିପାରିବୁନି ତାହେଲେ ଆମେ ଲୋକ ପ୍ରତିନିଧି ହେଇ ଲାଭ କ'ଣ? ତେଣୁ ଆମ ସରକାରଙ୍କୁ ଶୃଙ୍ଖଳିତ ଭାବରେ ଦାବି ଜଣାଇଛୁ। ଆମର ଆଶା ଓ ଭରସା ସରକାର ନିଶ୍ଚୟ ଆମ ଦାବି ଶୁଣିବେ। ହଁ, ନିଶ୍ଚିନ୍ତ ଭାବରେ ଗୁରୁତ୍ୱ କମିଯାଉଛି। କ'ଣ ସେ ସମୟରେ ଯେଉଁ ଗୁରୁତ୍ୱ, ତାପରେ କୌଣସି ଗୁରୁତ୍ୱ ଆମର ନାହିଁ। ତେଣୁ ଆମେ ଆଜି ଆମର ସମ୍ମାନ ପାଇଁ ଆମେ ଲଢ଼େଇ ଚାଲିଛୁ। ଏ ସମ୍ମାନ ସମିତି ସଭ୍ୟଙ୍କ ପାଇଁ, କୌଣସି ମାନେ ଏଇଟା କୌଣସି ଲୋଭ ବା ଇଏ ନାହିଁ, ଏ ସମ୍ମାନ ଆମର ଟିକେ ଦରକାର। ଆମକୁ ପଞ୍ଚାୟତ ବା ବ୍ଲକରେ ସମ୍ମାନ ତ ମିଳୁ। ତେଣୁ ଏ ଲଢ଼େଇ ହେଉଛି ସମ୍ମାନର ଲଢ଼େଇ, ଏ ଲଢ଼େଇ ହେଉଛି ଲୋକମାନଙ୍କ ଲଢ଼େଇ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଦଫା ଯେଉଁ ଦେଇଛୁ, ଆମକୁ ସେ ଦଫା ନିଶ୍ଚୟ ପୂରଣ କରିବେ ବୋଲି ଆମର ସରକାରଙ୍କ ଉପରେ ବିଶ୍ୱାସ ଓ ଆସ୍ଥା ଅଛି।
ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି ଯେ ସରକାର ନିଶ୍ଚିତ ଭାବରେ ଏହା ଦୃଢ଼ତାର ସହିତ ବିଚାର କରୁଛନ୍ତି ଏବଂ ଆମେ ସରକାର ବିରୋଧୀ ନୁହେଁ। ଯେହେତୁ ଆମେ ସରକାରରେ ଅଛୁ, ନିଶ୍ଚିତ ଭାବରେ ଆମେ ସରକାରକୁ ଜଣାଇଛୁ ଆମର ଦାବି ଉପରେ, 12 ଦଫା ଦାବି ନେଇକି ଯେ ଆମେ ସମ୍ମାନର ସହିତ ବଞ୍ଚିବା ଦରକାର। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ 314 ବ୍ଲକରେ ଯେତେବେଳେ ଚେୟାରମ୍ୟାନ୍ ଭୋଟ ହେଇନଥାଏ ଏବଂ ଭାଇସ୍ ଚେୟାରମ୍ୟାନ୍ ଭୋଟ ହେଇନଥାଏ, ସେତେବେଳେ ଆବଶ୍ୟକତା ପଡ଼େ ସମିତି ସଭ୍ୟ ସଭ୍ୟମାନଙ୍କର। କିନ୍ତୁ ଯେତେବେଳେ ନିର୍ବାଚିତ ହେଇଯାଆନ୍ତି, ସେତେବେଳେ ଆମକୁ ବହୁତ ପ୍ରକାର ନିର୍ଯାତନା ଦେଉଛନ୍ତି ଏବଂ ଆମର ଅଧିକାରରୁ ଆମକୁ ବଞ୍ଚିତ କରୁଛନ୍ତି। ଏଇଟା ହେଉଛି ଦୁଃଖର କଥା। ତେଣୁ ଆମେ ଆମର ଦୁଃଖ ଜଣାଇବା ପାଇଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବୁ ଯେ ଆମେ ସରକାରଙ୍କର ନିଶ୍ଚିତ ଭାବରେ ସପୋର୍ଟରେ ଅଛୁ, ସରକାରଙ୍କର ହିତରେ ଅଛୁ, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଇଠି ହେଉଛି ଆମର ଅଭାବ ହେଉଛି ଯେ ସରକାର ଆମ ପ୍ରତି କାହିଁକି ବୈମାତୃକ ଭାବ ରଖୁଛନ୍ତି। ଆମେ ସରକାରଙ୍କୁ ଆପଣ ମାଧ୍ୟମରେ ନିବେଦନ କରିବୁ ଯେ ଆମର ଯେଉଁ 12 ଦଫା ଦାବି ଅଛି, ଏ ଦାବି ପୂରଣ କରନ୍ତୁ ଏବଂ ଆଗାମୀ ଭବିଷ୍ୟତରେ ଯେଉଁ ନିର୍ବାଚନ ଆସୁଛି, 24 ମସିହା ନିର୍ବାଚନ, ଏଥିରେ ନିଶ୍ଚିତ ଭାବରେ ଆପଣ ଜାଣି ରଖିବେ ଯେ ଆପଣଙ୍କର ସରକାରଙ୍କର ଛାଇ ଭଳି ଆମେ ନିଶ୍ଚିତ ଭାବରେ କାମ କରିବୁ। କିଛି କ୍ଷେତ୍ରରେ ଏହା ପରିଲକ୍ଷିତ ହେଉଛି ଯେ ଯେତେବେଳେ ଡିଣ୍ଡିମ ପିଟନ୍ତି ବିଧାୟକ ବିଧାୟିକାମାନେ ଯେ ଆମେ 314 ବ୍ଲକରୁ 314 ବ୍ଲକ ଆମ ଦଖଲରେ ଅଛି, କିନ୍ତୁ ନିର୍ବାଚିତ ହେଇଗଲା ପରେ ଏଭଳି ନିର୍ଯାତନା ଦିଆଯାଉଛି, ଏଭଳି ଅପମାନ ଦିଆଯାଉଛି, ଯାହାକି ସହ୍ୟ କରି ହେଉନାହିଁ। ଆମେ ନିର୍ବାଚିତ ହେଇଛୁ ଲୋକଙ୍କର ସେବା କରିବା ପାଇଁ। ତେଣୁ ଯେତେବେଳେ ବିଜୁବାବୁ ଥିଲେ, ସେ କହୁଥିଲେ ଯେ ଗାଁର ଉନ୍ନତି ହେଲେ ଏ ରାଜ୍ୟର ଉନ୍ନତି ହେବ। କିନ୍ତୁ ଆମେ ଗ୍ରାମାଞ୍ଚଳରୁ ନିର୍ବାଚିତ ହେଇ ସମିତି ସଭ୍ୟ ଭାବରେ ଯେଉଁ ଆଶା ରଖିଥିଲୁ ଯେ ଲୋକଙ୍କର ସେବା କରିବୁ ଏବଂ ପଞ୍ଚାୟତର ଉନ୍ନତିକରଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବୁ, ସେଥିରୁ ଆମକୁ ବଞ୍ଚିତ କରାଯାଉଛି। ତେଣୁ ଆମେ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ ଯେ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ଯେଉଁ 12 ଦଫା ଦାବି ଅଛି, ସେ ଦାବି ଗୁଡ଼ିକ ସେମାନେ ପୂରଣ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ପଞ୍ଚାୟତରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। NREGS, MGNREGS, ଯେଉଁଟା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଛି, ସେଇଥିରେ ଆମର କାଉଣ୍ଟର ସିଗ୍ନେଚର ରହିଲେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଅନ୍ୟାୟ ଦୁର୍ନୀତି ଚାଲିଛି, ତାହା ନିଶ୍ଚିତ ଭାବରେ ଦୁର୍ନୀତିମୁକ୍ତ ହୋଇପାରିବ। ନିଶ୍ଚିତ ଭାବରେ ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା, ଏଥିରେ ଦୁଇ ମତ ହେବାର ନାହିଁ। କିନ୍ତୁ ଦୁଃଖ ଲାଗୁଛି ଯେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ଯେଉଁଭଳିଆ ଅବହେଳା କରାଯାଉଛି, ଏଥିପ୍ରତି ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ଆଗାମୀ ଭବିଷ୍ୟତରେ। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଙ୍କର ଅଧିକାରରୁ କେବେ ବଞ୍ଚିତ ନ କରନ୍ତୁ। ଆପଣ ମାଧ୍ୟମରେ କହିବାକୁ ପୁଣି ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ ଯେ ପଞ୍ଚାୟତରେ ଆମକୁ ବସିବା ପାଇଁ ସୁଯୋଗ ଦିଆଯାଉ ଏବଂ ସମିତିରେ ଯେଉଁ ମିଟିଂ ହେଉଛି, ଯେଉଁ ପ୍ରପୋଜାଲ୍ ଯାଉଛି।
ଯେଉଁ ଆକ୍ସନ୍ ପ୍ଲାନ୍ ବନାଯାଉଛି, ସେଥିରେ ସମିତି ସଭ୍ୟ ସଭ୍ୟମାନଙ୍କର ସିଗ୍ନେଚର ରହିବା ନିହାତି ଆବଶ୍ୟକ ଦରକାର ପଡ଼ୁଛି। ତେଣୁ ଏହା ପ୍ରତି ନିଶ୍ଚିତ ଭାବରେ ସରକାର ଧ୍ୟାନ ଦିଅନ୍ତୁ ଏବଂ ସମିତିରେ ଆମର ଅଧିକାରରୁ ବଞ୍ଚିତ ନ କରନ୍ତୁ ଏବଂ ସମିତିରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି ସେଥିରେ ରୋକ ଲଗାଇ ପାରିବେ କେବଳ ସମିତି ସଭ୍ୟ ସଭ୍ୟାମାନେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ସରକାରଙ୍କୁ ଯେ ଆଉ ବିଳମ୍ବ ନ କରି ଏହାର ସମାଧାନ କରନ୍ତୁ ଏବଂ ତାଙ୍କର ନ୍ୟାୟ ପ୍ରଦାନ କରନ୍ତୁ ସମିତି ସଭ୍ୟ ସଭ୍ୟାମାନଙ୍କୁ।
ନମସ୍କାର, ମୁଁ ଗଦାଶିଳା ପଞ୍ଚାୟତ ଓଡ଼ାପଡ଼ା ବ୍ଲକ ସମିତି ସଭ୍ୟା ସୁସ୍ମିତା ରାଉତ। ଆମର ତ ଏଠି ଦେଖନ୍ତୁ 12 ଦଫା ଦାବି ଅଛି, କିନ୍ତୁ ସେଥିରେ ବି ବହୁତ କିଛି ଏମିତି ଅଛି କି ଯେଉଁ ମାନେ ସାଧାରଣ ଛୋଟ ଛୋଟ ଦାବି ନେଇକି ଆମେ ଆସିଛୁ, କିଛି ବଡ଼ ବଡ଼ ଦାବି ଆମର ନାହିଁ କି ଯେଉଁଟାକି ଆମେ ଗୋଟେ ମାନେ ପବ୍ଲିକ୍ ପାଇଁ ଯେଉଁ ଆମେ ଠିଆ ହେଇଛୁ, ପବ୍ଲିକ୍ର କିଛି ଗୋଟେ ପବ୍ଲିକ୍ ପାଇଁ କରିବା ପାଇଁ ଆମ ପାଖରେ ଗୋଟେ ସାଧାରଣ ରାସନ କାର୍ଡ଼ କରିପାରୁନୁ କି ଗୋଟିଏ ମାନେ ଜଣଙ୍କର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା କି କୌଣସି ଭତ୍ତା ବି ଆମେ କରିପାରୁନୁ ସେମାନଙ୍କ ପାଇଁ। ତ ଏଇଟା ବହୁତ ଦୁଃଖ ଲାଗୁଛି ସେଟା ଶୁଣିଲା ବେଳେ କି ଆମ ପାଖରେ ମାନେ କିଛି ହିଁ ନାହିଁ କରିବା ପାଇଁ, ଆମେ କିଛି ଆମର ପାୱାର ହିଁ ନାହିଁ ଆମ ପାଖରେ କିଛି ଗୋଟିଏ କରିବା ନାଇଁ। ଅଛନ୍ତି, ସେଇଟା ବି ବହୁତ ଲୋକ ଏମିତି ଅଛନ୍ତି କି ନିଜେ ଯିଏ ନିର୍ବାଚନ ଲଢ଼ୁଛନ୍ତି, ଜିତୁଛନ୍ତି, ତାଙ୍କର ମାନେ ବ୍ୟାକ୍ ସପୋର୍ଟ ରହୁଛି କି ତାଙ୍କ ଫ୍ୟାମିଲି ଲୋକ କରୁଛନ୍ତି, ହଜବେଣ୍ଡ ହଉ କି ପୁଅ ହଉ କିଛି କରୁଛନ୍ତି। କିନ୍ତୁ ଏମିତି ବି ବହୁତ ମାନେ ଯଦି ଆମେ ଯେତିକି ଲୋକ ଆଜି ଆସିଛୁ ଆପଣ ଦେଖୁଛନ୍ତି, ତ ଆମେମାନେ ତ ଆମ ସପୋର୍ଟରେ ସେମିତି ନାହିଁ, ଆମେ ଆମ ନିଜ ପାଇଁ ଲଢ଼ୁଛୁ, ଆମେ ନିଜ କାମ ବି ଆମେ ନିଜେ କରୁଛୁ। ଏମିତିକି ନାହିଁ କି ଆମେ କାହାର ମାନେ ପୁଅର ଆଶ୍ରୟ ନେଉଛୁ କି ହଜବେଣ୍ଡର ଆଶ୍ରୟ ନେଉଛୁ, ସାହା ନେଇକି ଆମେ କରୁଛୁ, ଆମେ ଆମର ନିଜେ ହିଁ ସବୁ କରୁଛୁ। ସେଟା ତ ସରକାରଙ୍କୁ ବୁଝିବା କଥା। ତ ଆମେ ତ ହେଲୁ ଗୋଟେ ମାଧ୍ୟମ, ଯେଉଁଟାକି ଗୋଟେ ବ୍ରିଜ୍ ହେଇକି ଆମେ ଯାଇପାରୁଛୁ, ପବ୍ଲିକର କଥା ନେଇକି ଆମେ ଯାଇପାରୁଛୁ, ତାଙ୍କର ଗୁହାରି ନେଇକି ଆମେ ବ୍ଲକ ପର୍ଯ୍ୟନ୍ତ ଯାଇପାରୁଛୁ। ଯଦି ସେ ଆମମାନଙ୍କ ମାନେ ଆମମାନଙ୍କୁ ଯଦି ସେ ଅଣଦେଖା କରୁଛନ୍ତି, ତାହେଲେ ପବ୍ଲିକକୁ ସେ କ'ଣ କରିବେ? ତ ସେଇଥିପାଇଁ ତ ଆଜି ମାନେ ସବୁ ଆମ ଓଡ଼ିଶା ଏପର୍ଯ୍ୟନ୍ତ ପଛୁଆ ଅଛି। ରାଜ୍ୟ ଏକ ନମ୍ବର, ମୁଖ୍ୟମନ୍ତ୍ରୀ ଏକ ନମ୍ବର, କିନ୍ତୁ ତା ଭିତରେ ଆମେମାନେ କେତେ ନମ୍ବର ସେଟା ତ ସରକାର ଜାଣିବା କଥା।